ନମସ୍କାର ଫ୍ରେଣ୍ଡସ୍, ସକାଳ ଖବରକୁ ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱ ଶିକୁଳି ରକ୍ତକଣିକା ସଚେତନତା ଦିବସର ପର୍ଯ୍ୟବେକ୍ଷଣ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲର ପୂର୍ବ ପୁରାତନ ସଭାଗୃହରେ ଏସ୍ସିବି ମେଡ଼ିକାଲ କଲେଜର କ୍ଲିନିକାଲ ହେମାଟୋଲୋଜି ବିଭାଗର ପରିଚାଳନାରେ ଏବଂ ବ୍ଲଡ୍ ଟ୍ରାନ୍ସଫ୍ୟୁଜନର ମିଳିତ ଆନୁକୂଲ୍ୟରେ ଏବଂ ଟ୍ରାନ୍ସାସିଆ ବାୟୋମେଡ଼ିକାଲ ସହଯୋଗରେ ବିଶ୍ୱ ଶିକୁଳି ରକ୍ତକଣିକା ସଚେତନତା ଦିବସ ପାଳନ ହେବା ସହିତ ଆଲୋଚନାତ୍ମକ ଅନୁଷ୍ଠିତ ହୋଇଯାଇଛି। ଏହି ରୋଗର ଲକ୍ଷଣ, ପ୍ରତିକାର ଏବଂ ଆଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ରୋଗ ନିରୂପଣ କରି କିପରି ଉପଯୁକ୍ତ ଚିକିତ୍ସା କରାଯାଉଛି, ସେ ସମ୍ପର୍କରେ ପ୍ରଫେସର, ଡକ୍ଟର ଏବଂ ବିଶେଷଜ୍ଞ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରୋଗୀ ଓ ଅଭିଭାବକ ଏବଂ ଅନ୍ୟାନ୍ୟ ଡାକ୍ତର ଓ ସାଧାରଣ ଲୋକଙ୍କୁ ସଚେତନ ସହିତ କିଭଳି ପ୍ରସ୍ତୁତ ରହିବେ ତା ମଧ୍ୟ କରାଇଥିଲେ। ଏହି ରୋଗର ଚିକିତ୍ସାରେ ଦୀର୍ଘଦିନ ଧରି ବଞ୍ଚି ହେଉଛି, ମାତ୍ର ଏହା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇପାରୁନାହିଁ ବୋଲି ଡକ୍ଟର ଏବଂ ପ୍ରଫେସରମାନେ ସୂଚନା ଦେଇଛନ୍ତି, ପ୍ରଦାନ କରିଛନ୍ତି। ସଚେତନାତ୍ମକ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ପ୍ରତିମା ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏସ୍ସିବି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର। ସମ୍ମାନିତ ଅତିଥି ଭାବେ ଓଡ଼ିଶା ହେମାଟୋଲୋଜିର ସଭାପତି ସମ୍ପାଦକ ପ୍ରଫେସର ଆର୍ କେ ଜେନା, କ୍ଲିନିକାଲ ହେମାଟୋଲୋଜିର HOD associate professor ଡାକ୍ତର ସୁଧା ସେଠୀ, SCB medical blood transfusion HOD professor doctor Smita Mohapatra ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମନମୋହନ ବିଶ୍ୱାଳ। ଏ ବିଷୟରେ ନେଇ କିଛି ତଥ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଡକ୍ଟରମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଏଇଠି ଓଡ଼ିଶା ରକ୍ତ ରୋଗ ଆସୋସିଏସନ୍, ଓଡ଼ିଶା ହିମାଟୋଲୋଜିର ମୁଁ ରାଜ୍ୟ ପ୍ରେସିଡେଣ୍ଟ। ଆଜି ହେଉଛି ସିକିଲ୍ ସେଲ୍ ଆୱେରନେସ୍ ଡେ। ସାରା ପୃଥିବୀରେ ସିକିଲ୍ ସେଲ୍ ରୋଗର ସମ୍ବନ୍ଧରେ ସଚେତନତା ପ୍ରକାଶ ପାଇଁ ଏହି ଉତ୍ସବ ସାରା ପୃଥିବୀର ସମସ୍ତ ଦେଶରେ ଆଜି ପାଳନ ହେଉଛି। ଏହା କହିବାର ତାତ୍ପର୍ଯ୍ୟ ହେଲା, ସାରା ପୃଥିବୀରେ ଏହି ରୋଗର ସଂଖ୍ୟା ଏବେ ବଢ଼ିବାରେ ଲାଗିଲାଣି। ତାର କାରଣ, ରୋଗ ପରୀକ୍ଷାଟା ସୁବିଧା ହେଲାରୁ ରୋଗୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପୃଥିବୀରେ ପ୍ରାୟ 3 ନିୟୁତ ରୋଗୀ ଏହି ରୋଗ ଭୋଗ କରୁଛନ୍ତି ଏବଂ ଓଡ଼ିଶା ରାଜ୍ୟରେ ପ୍ରାୟ 4 ଲକ୍ଷ ରୋଗୀ ଏହି ରୋଗ କରୁଛନ୍ତି। ଏହାକୁ ଓଡ଼ିଆରେ ରକ୍ତ ଶିକୁଳି ରୋଗ କୁହାଯାଏ। ରକ୍ତ ଶିକୁଳି ରୋଗ କ'ଣ ନା, ଏଥିରେ ଆମର ରକ୍ତରେ ଥିବା ସେଲ୍। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଏ ରୋଗର ଚିକିତ୍ସା କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ରକ୍ତ ରୋଗ ବିଭାଗରେ ଖୁବ୍ ଭଲ ଭାବରେ କରାଯାଉଛି ଏବଂ ଏହି ରକ୍ତ ରୋଗ ଚିକିତ୍ସା ପାଇଁ ଆଜିକାଲି ସମ୍ପୂର୍ଣ୍ଣ ଭଲ ହେବାର ବ୍ୟବସ୍ଥା ମଧ୍ୟ ହେଲାଣି। ସେଥିପାଇଁ ବୋନ୍ ମାରୋ ପରିରୋପଣ ବା ଅସ୍ଥିମଜ୍ଜା ପରିରୋପଣ ଗୋଟେ ଯେଉଁ ଉପାୟ, ବର୍ତ୍ତମାନ ମଧ୍ୟ କଟକ ମେଡ଼ିକାଲ କଲେଜରେ ଉପଲବ୍ଧ, ସମସ୍ତ ଔଷଧ ଉପଲବ୍ଧ। ତେଣୁ ଲୋକମାନେ ଏହି ପ୍ରକାରରେ ଭୋଗ କରୁଥିବା ଦୁର୍ବଳ, ସ୍ୱାସ୍ଥ୍ୟହୀନ, ରକ୍ତହୀନତା ଭୋଗ କରୁଥିବା ପିଲାମାନଙ୍କୁ ଜାତକ ଦେଖାଇବା, ଠାକୁର ପୂଜା କରିବା, ଗ୍ରହ ଶାନ୍ତି ପାଇଁ ହୋମ କରିବା, ଗୁଣିଗାରେଡ଼ି କରି ଡଉରିଆ ପିନ୍ଧାଇବା, ଏସବୁ ନ କରି କାଳ ଦୃଷ୍ଟି ପଡ଼ିଛି ବୋଲି ତାକୁ ସବୁବେଳେ ଘର ଭିତରେ ଲୁଚେଇ ରଖିବା, ଏହି ପ୍ରକାର ନ କରି ତାକୁ ଚିକିତ୍ସା କରିବା ପାଇଁ ସବୁବେଳେ ଡାକ୍ତରଙ୍କ ପାଖକୁ ଆଣିବା ଦରକାର। ତାଙ୍କ ବାପା ମାଆଙ୍କର ରକ୍ତ ପରୀକ୍ଷା ହେବା ଦରକାର। ଏବଂ ଆଜିକାଲି ଦେଖାଗଲାଣି, ଏଇ ଯେଉଁ ଅଞ୍ଚଳରେ ରକ୍ତହୀନତା ରୋଗ, ସିକିଲ୍ ସେଲ୍ ରୋଗ ବିଶେଷ ଭାବରେ ବ୍ୟାପୁଛି, ସେଠାରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଜାତକ ପରିବର୍ତ୍ତରେ ବିବାହ ସମ୍ବନ୍ଧରେ ଯେତେବେଳେ କଥାବାର୍ତ୍ତା ଚାଲୁଛି, ସେମାନଙ୍କର ସବୁ ବିବାହ କାଉନସେଲିଂ, ସେଥିରେ ରକ୍ତ ପରୀକ୍ଷା କରି ସିକିଲ୍ ସେଲ୍ ଏବଂ ଅନ୍ୟାନ୍ୟ ଅସୁବିଧା ଅଛି କି ନାହିଁ ପରୀକ୍ଷା କରି ବିବାହ କଲେ ଏହି ରୋଗ ମୂଳରୁ ଉତ୍ପାଟନ ହୋଇପାରିବ। କିନ୍ତୁ ରୋଗ ହେଲା ପରେ ମଧ୍ୟ ଆଜିକାଲି ତାର ଜିନ୍ ଚିକିତ୍ସା କରାଯାଇପାରୁଛି।
ଏବଂ ସେ ଜିନ୍ ଚିକିତ୍ସା ମଧ୍ୟ କଟକରେ ଉପଲବ୍ଧ। ସେ ରୋଗ ମା ପେଟରୁ ଜଣାପଡ଼ିଯାଉଛି ଛୁଆଟି ଅଛି କି ନାହିଁ। ଫଳରେ ଛୁଆ ଜନ୍ମ ହେଲା ମାତ୍ରେ ଅସ୍ଥିମଜ୍ଜା ପରିରୋପଣ କରି ସେ ରୋଗକୁ ସମ୍ପୂର୍ଣ୍ଣ ଭଲ କରାଯାଉଛି।
ଧନ୍ୟବାଦ। ଶିକୁଳି, ରକ୍ତ ଶିକୁଳି ରୋଗ ଆୱାରନେସ୍ କେଉଁମାନଙ୍କୁ ଆୱାରନେସ୍ ଏବଂ କ'ଣ କହିବେ?
ସିକିଲ୍ ସେଲ୍ ଡିଜିଜ୍ ବା ରକ୍ତ ଶିକୁଳି ରୋଗ ହେଉଛି ଏକ ବଂଶଗତ ରକ୍ତଜନିତ ରୋଗ, ଯାହାକି ଜିନ୍ ମାଧ୍ୟମରେ ବାପା ମାଆଙ୍କ ଠାରୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଇଥାଏ। ଏ ରକ୍ତ ଶିକୁଳି ରୋଗ ହେଲେ ଗୋଟେ ପିଲାଦିନଠୁ ତା'ର ରକ୍ତ ଜମାଟ ବାନ୍ଧିଯାଏ ଏବଂ ତା'ର ଭୀଷଣ ପେନ୍ ହୁଏ, ଆଉ ରକ୍ତ କଣିକା ଗୁଡ଼ିକ 120 ଦିନ ପରିବର୍ତ୍ତେ ସେ କମ୍ ଦିନରେ ନଷ୍ଟ ହୋଇଯାଏ। ତେଣୁକରି ମାନେ ପେନ୍ ହେବା ବା ଅତ୍ୟଧିକ ମାନେ ପେନ୍ ହେବା ଏବଂ ରକ୍ତଶୂନ୍ୟତା, ଇଏ ହେଉଛି ରୋଗର ମାନେ ମୁଖ୍ୟ ଲକ୍ଷଣ। ଏହାର ଆଉ ଗୋଟେ କାରଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏ ଯେଉଁ ରକ୍ତ ଶିକୁଳି ରୋଗ କି ଆର ମାନେ ଗୋଟେ ସୋସିଆଲ ଷ୍ଟିଗ୍ମା ଅଛି। ମାନେ ଯିଏ ଗୋଟେ ରକ୍ତ ଶିକୁଳି ରୋଗରେ ପୀଡ଼ିତ ହୋଇଥାଏ, ତାହାର ସେମାନେ ଗୋଟେ ଧାରଣା ହୋଇଥାଏ, ବୋଧେ ଆମେ ପରଜନ୍ମରେ, ଆମେ ପୂର୍ବ ଜନ୍ମରେ କିଛି ଗୋଟେ ପାପ କରିଥିଲୁ, ଅସୁବିଧା କରିଥିଲୁ, ଯେଉଁଥିପାଇଁ କି ମାନେ ଭଗବାନ ଆମକୁ ଅଭିଶାପ ଦେଇକରି କରିଛନ୍ତି। ତେଣୁ ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ଥାଏ। ତେଣୁକରି ଆମେ ଯେତେ ସରକାରଙ୍କ ପକ୍ଷରୁ ଯେତେ ଗୁଡ଼ିଏ ମେଡ଼ିସିନ ପଦ୍ଧତି, ରୋଗ ଚିକିତ୍ସା, ମାନେ ସବୁ ଜିନିଷ ମିଳିଲେ ମଧ୍ୟ ସେମାନେ ଆଗଭର ହେଇକରି ଆସନ୍ତି ନାହିଁ। ତେଣୁକରି ମାନେ ଆମର ଭାରତ ସରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ National Sickle Cell Elimination Programme by 2047, ଏଇଟା ଆମର ଡିସେମ୍ବର 23ରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଇନିସିଏଟ୍ କରିଥିଲେ। 2047 ସୁଦ୍ଧା ସିକିଲ୍ ସେଲ୍ ରୋଗଟାକୁ ଆମେ କଣ୍ଟ୍ରୋଲ କରିବା ଏବଂ ପ୍ରତିବର୍ଷ ଜୁନ୍ 19 ତାରିଖରେ ଆମେ World Sickle Cell Awareness Programme ମାନେ ରଖାଯାଇଥାଏ। ଆଉ ଏ ବର୍ଷର ଥିମ୍ ହେଉଛି କ'ଣ ନା ହୋପ୍ ଥ୍ରୁ ମାନେ ପ୍ରୋଗ୍ରେସ୍। ତାମାନେ ଯେତେ ଗୁଡ଼ିଏ ରିସେଣ୍ଟ ଡେଭଲପମେଣ୍ଟ ହେଉଛି, ନୂଆ ନୂଆ ମେଡ଼ିସିନ ବାହାରିଛି, ନୂଆ ନୂଆ ପଦ୍ଧତି ବାହାରିଛି, ଟେକ୍ନୋଲୋଜି ବାହାରିଛି, ତା ଦ୍ୱାରା ଆମର ଗୋଟେ ଆଶାର ସଞ୍ଚାର ହେଉଛି ଯେ ସିକିଲ୍ ସେଲ୍ ପେସେଣ୍ଟ ମାନେ ତାଙ୍କର ମାନେ ବହୁତ କିଛି ଉନ୍ନତି ହେଇପାରିବ, ସେମାନେ ନର୍ମାଲ ଭାବରେ ଜୀବନଯାପନ କରିପାରିବେ।
ସମ୍ପୂର୍ଣ୍ଣ କ୍ୟୁର୍ ହେଇପାରିବ କି?
ଏବଂ ସେକେଣ୍ଡ ପାର୍ଟ ହେଉଛି, ଆମେ ସମସ୍ତେ ପ୍ରଚେଷ୍ଟା କରିକିରି ଏ ଯେଉଁ ସିକିଲ୍ ସେଲ୍ର ମାନେ ଚିକିତ୍ସା ପଦ୍ଧତିକି ଆମେ ଉନ୍ନତି କରିବା ଆରାଉଣ୍ଡ ଦି ଗ୍ଲୋବ୍। ଏଇଟା ହେଉଛି ମଧ୍ୟ ଆଜିର ମଧ୍ୟ ଏଇ ଥିମ୍ର ଲକ୍ଷଣ, ଯେଉଁଟାକି ଆମର ଭାରତ ସରକାର ଏବଂ ମାନେ ଓଡ଼ିଶା ସରକାରଙ୍କର ପୁରା ଫୋକସ୍ ରହିଛି। ଟ୍ରାଇବାଲ୍ ପପୁଲେସନ୍ ଏବଂ ସମସ୍ତ ପପୁଲେସନ୍ ମଧ୍ୟ ଆମେ ପରୀକ୍ଷା କରିକିରି, ତାଙ୍କର ଗର୍ଭାବସ୍ଥାରେ ପରୀକ୍ଷା କରିକିରି ଆମେ ଯେମିତି ସିକିଲ୍ ସେଲ୍ ରୋଗଟିକୁ କଣ୍ଟ୍ରୋଲ କରିବା ଏବଂ ଯେଉଁ ସିକିଲ୍ ସେଲ୍ର ମା ବାପାମାନଙ୍କୁ ଆକ୍ରାନ୍ତ ହେଇଥିବ, ସେମାନେ ଗର୍ଭାବସ୍ଥାରେ ପରୀକ୍ଷା କରିକିରି ମଧ୍ୟ ପିଲାଟି ସୁସ୍ଥ ପିଲା ମଧ୍ୟ ଜନ୍ମ ହେଇପାରିବେ, ଯାହାର ସମସ୍ତ ସୁବିଧା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଉପଲବ୍ଧି ହେଉଛି ମାଗଣାରେ। ଏହାଛଡ଼ା ଭାରତ ସରକାର ଡିକ୍ଲେୟାର କରିଛନ୍ତି ଆମ ଓଡ଼ିଶାରେ ତିନିଟା ମେଡ଼ିକାଲ କଲେଜକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ। ଗୋଟେ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଦ୍ୱିତୀୟ ହେଲା ବୁର୍ଲା ମେଡ଼ିକାଲ କଲେଜ, ତୃତୀୟ ହେଲା ମାନେ ଯେଉଁ ଆମର ମାନେ ବାରିପଦା ମେଡ଼ିକାଲ କଲେଜ। ଏଥିରେ ସମସ୍ତ ପ୍ରକାର ସୁବିଧା ରହିବ, ରକ୍ତଜନିତ ରୋଗର ଚିକିତ୍ସା, ରୋଗ ନିରୂପଣ ଏବଂ ତାଙ୍କର ଚିକିତ୍ସା ପଦ୍ଧତି, ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ହେଉଛି, ସମସ୍ତ ପ୍ରକାର ସୁବିଧା ରହିବ।
ବୋନ୍ ଟ୍ରାନ୍ସପ୍ଲାଣ୍ଟେସନରେ ସକ୍ସେସ୍ ହେଉଛି?
ହଁ, ଯେଉଁଟା ଆମର ସିକିଲ୍ ସେଲ୍ର ବା ଥାଲାସମିଆର ଯଦି ବର୍ତ୍ତମାନ କ୍ୟୁରେଟିଭ୍ ଅପସନ୍ ହେଲା, ଆଜି ସୁଦ୍ଧା ହେଇଛି ଓନ୍ଲି ମାନେ bone marrow transplant. Gene therapy already ହେଇଛି ଆମେରିକାରେ, ଏଟା ମାନେ ପ୍ରମାଣ ହେଇସାରିଲାଣି, ତାକୁ ମଧ୍ୟ ସେଟା ଆପ୍ରୁଭ୍ ହେଇସାରିଲାଣି। ଆମର ଇଣ୍ଡିଆରେ ମଧ୍ୟ ଚାଲିଛି। ଆଶା କରାଯାଉଛି 5 ବର୍ଷ ଭିତରେ ଜିନ୍ ଥେରାପି ଆସିଗଲେ, ସକ୍ସେସଫୁଲ୍ ହେଇଗଲେ, ଏ ସିକିଲ୍ ସେଲ୍ ଥେରାପି, ଏ ସିକିଲ୍ ସେଲ୍ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ କରାଯାଇପାରିବ। ଏଇଟା ହେଉଛି ଆମର ଯେମିତି କହନ୍ତିନି ମାନେ ହୋପ୍ ଥ୍ରୁ ମାନେ ପ୍ରୋଗ୍ରେସ୍, ଏଇଟା ଗୋଟେ ଆମ ସିକିଲ୍ ସେଲ୍ କମ୍ୟୁନିଟିର ଗୋଟେ ଆଶାର ମାନେ ସଞ୍ଚାର ଗୋଟେ କରୁଛି ଯେ ଯେତେ ଗୁଡ଼ିଏ ନୂଆ ପଦ୍ଧତି, ନୂଆ ଟେକ୍ନୋଲୋଜି ଅଛି, ନୂଆ ମେଡ଼ିସିନ କୁହନ୍ତୁ, ଅସ୍ଥିମଜ୍ଜା ପ୍ରତିରୋପଣ କୁହନ୍ତୁ ବା ଜିନ୍ ଥେରାପି କୁହନ୍ତୁ, ଏ ଯେଉଁ ନୂଆ ନୂଆ ପଦ୍ଧତି ଆସୁଛି, ଆ ଦ୍ୱାରା ଆମର ଗୋଟେ ସିକିଲ୍ ସେଲ୍ କମ୍ୟୁନିଟିର ଗୋଟେ ଆଶାର ସଞ୍ଚାର ହେଇଛି। ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ସିକିଲ୍ ସେଲ୍ ମାନେ ରୋଗୀମାନଙ୍କୁ କେମିତି ଚିକିତ୍ସା ପଦ୍ଧତିରେ ଉନ୍ନତି କରିବା। ଆଜିର ଜିନ୍ ଥେରାପି ଆଜିର ମାନେ ସିକିଲ୍ ସେଲ୍ ଆୱାରନେସ୍ ମାନେ ପ୍ରୋଗ୍ରାମରେ ଏଇଟା ହେଉଛି ଆମର
କେତେ ଜିନ୍ ଥେରାପି ସେଟା ମାନେ କେବେ ଆସିବାର ସମ୍ଭାବନା?
ଜିନ୍ ଥେରାପି ତ ଅଲରେଡ଼ି ଆମେରିକାରେ ଆସି ସାରିଲେଣି। ସେଟା ବ୍ୟୟବହୁଳ, 5 କୋଟି ଟଙ୍କା ଖର୍ଚ୍ଚ।
ତ ଆମ
ଆମର ଇଣ୍ଡିଆରେ ମଧ୍ୟ ଭାରତ ସରକାର ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର ମାନେ ତରଫରୁ ସେଇଟା ଆମର ଜିନ୍ ଥେରାପି ମାନେ ପରୀକ୍ଷା ଚାଲିଛି।
ହେଲା ପରେ ହେବ ନା
ହେଲା, ନାଇଁ, ପରୀକ୍ଷା ଚାଲିଛି। ଥରେ କାହିଁ ଦେଖନ୍ତୁ, 5 କୋଟି ଗୋଟେ ପରୀକ୍ଷା, ମାନେ 5 କୋଟି ଗୋଟେ ପଦ୍ଧତିକି ଖର୍ଚ୍ଚ କରିବା ଆମ ମାନେ ଭାରତ ସରକାର ଯେକୌଣସି ସରକାରଙ୍କ ପକ୍ଷରେ ସମ୍ଭବ ନୁହଁ ନା ଇନ୍ସୁରାନ୍ସ ବ୍ୟାକଅପ୍ ନାହିଁ। ତେଣୁକରି ଆମର ଇଣ୍ଡିଆରେ ଯେତେବେଳେ ପରୀକ୍ଷା ହେଇଯିବେ, ଆପଣମାନେ ଜାଣିଥିବେ, India is great country. ତାର ଗୋଟେ ଇଣ୍ଡିଜିନସ୍, ତାର ଗୋଟେ ସ୍ୱତନ୍ତ୍ର ପଦ୍ଧତି ବାହାର କରିବାରେ ବ୍ୟୟ ଗୋଟେ ଅତି କମ୍ ପଇସାରେ ଆଫୋର୍ଡେବୁଲରେ ଏଇଟା କରିବାରେ ଇଣ୍ଡିଆ ହେଉଛି ପାୟନିୟର। ମୁଁ ଆଶା କରେ ଯଦି ଆମର ଏଇଟା ଗୋଟେ ପରୀକ୍ଷାରେ ହେଇଯିବ, ସିଓର ତ ହେବ, ଏଇଟା ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ ହେବ। ଏଇଟା ଗୋଟେ ଇଣ୍ଡିଆର ବହୁତ ଜାଗାରେ ଏ ଜିନ୍ ଥେରାପି ଆଭେଲେବୁଲ୍ ହେବ ଆସନ୍ତା 5 ବର୍ଷ ଭିତରେ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।
Thank you, ବହୁତ ଧନ୍ୟବାଦ।
ଏଥିରେ ସିକିଲ୍ ସେଲ୍ ଡିଜିଜ୍ ଯେଉଁଠି ବାପା ମା ଉଭୟଙ୍କର ଡିଜିଜ୍ ଅଛି, ସେମାନଙ୍କର ଏଇଟା ବେଶୀ ପରିମାଣରେ ବାହାରେ। ସେମାନଙ୍କର ସିକିଲ୍ ସେଲ୍ ସିଣ୍ଡ୍ରୋମ୍ ଖାଲି 1/4 ପିଲା ଯେଉଁଠି କେବଳ ଜଣଙ୍କର ଅଛି, କମ୍ ପରିମାଣରେ ସେମାନେ ଇଏ ହୁଅନ୍ତି, କିନ୍ତୁ ସେମାନେ ଭଲ ରହନ୍ତି। ତେଣୁ ଏଇଭଳି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଚିକିତ୍ସା ବାହାରିଲାଣି, ନୂଆ ଚିକିତ୍ସା ଦ୍ୱାରା ବେଶୀ ଦିନ ଭଲ ସୁସ୍ଥ ରୁହନ୍ତି।
ମାନେ ବେଶୀ ଦିନ, ଲଙ୍ଗ ଟାଇମ୍।
ଲଙ୍ଗ ଟାଇମ୍ ବଞ୍ଚୁଛନ୍ତି, ଇଭେନ୍ ଓଲ୍ଡର ଏଜ୍ ମଧ୍ୟ ବଞ୍ଚୁଛନ୍ତି ସେମାନେ, 40-50 ଇୟର୍ସ ପର୍ଯ୍ୟନ୍ତ।
କିନ୍ତୁ ଏଇଟା ସମ୍ପୂର୍ଣ୍ଣ କ୍ୟୁର୍ ହେଇପାରିବ?
ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ୟୁର୍ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆସିବ। ରିସର୍ଚ୍ଚ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ କ୍ୟୁର୍ ମଧ୍ୟ ଖୁବ୍ ଶୀଘ୍ର ଆସିବ।
ଧନ୍ୟବାଦ।